ବାବାରେ, ଏଟା କାଁ ଅବସ୍ଥା ହେଇଛେ! ଯେନ୍ତା ଅବସ୍ଥା ହେଇକି ପଡ଼ିଛେ, ସେ ସଫା କଲା ମାତ୍ରେ ଗାଧବା। କୁକୁର ହଗି ଦେଇଛେ ନ। ଏ ସଜନୀ, ହେ ଦାଣ୍ଡ ଆଡ଼େ ସେ ଆମ ଲୁହା କବାଟ ଯେନ୍ ଅଛି, ହେନେ କୁକୁର ପ୍ରସାଦ ଦେଇଛେ।
ପ୍ରସାଦ ଦେଇଛେ?
ହଁ।
ଗାଧେଇଲେ ଖାଇବା ଆଉ।
ଗାଧେଇ ଖାଇବୁ?
ମୁଇଁ ଗାଧେଇ ଯିବା ଆଗରୁ ଖାଇକି ଯିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଘରକେ ଆସିଲୁ। ମାନେ ଗୋଟେ 2 ଦିନ ଏନ୍ତା ଖାଲି ଏପଟ ସେପଟ ହେବା, କିନ୍ତୁ ଗୋଟେ ମାସ ହେଇଗଲା। ଗୋଟେ ମାସ କହିଲେ ଚଲେ। ତ ଗୋଟେ ମାସ ଆମେ ବାବାଙ୍କୁ ଛାଡ଼ିକି ଯାଇଥିଲୁ ଯେ ଏକଲା ଘରର ଅବସ୍ଥା କାଣା କରିଛନ୍। ତ ଘର ଅବସ୍ଥା ସେ କେନ୍ତା କାଣା କରିଛନ୍, ଚାଲୁନ୍ ଦେଖମା। କେତେ ସାରା ବାଲ୍ଟି ଆଡ଼େ ସେ ଏନ୍ତା ପକେଇଛନ୍ ବାପା। ସଜନୀ ସଫା କରବାରେ ଲାଗି ପଡିଲା ନା।
ଦାଣ୍ଡ କଥା ତ କରିଛି ଅଧା କେଚରା ପଡ଼ିଲାଣି।
ଇନେ ବାପା ଏକଲା ରହୁଥିଲେ କି କେତେ ଜଣ ରହୁଥିଲେ? କେତେ ସାରା କେଚରା ବି, ଏଟା ଘାସ ଘୁସି ବି ସବୁ ଉଠି ଯାଇଛି ନା। ଆଉ ଏଇନେ ଥଣ୍ଡା ବି ବହୁତ ଲାଗୁଛି। ସବୁଆଡ଼େ ଘାସ ଭର୍ତ୍ତି ହେଇଛି ନା। ଚୁଲ୍ହାର ଅବସ୍ଥା ପ୍ରକାର ଅଛି। ଏଇଟା ସବୁ ଘାସ ହେଇଛି ନା କି ଶାଗ?
ଘାସ ସବୁ ଗଣିଛି ରେ।
କେତେ ଘାସ!
ଘର ସଫା କଲିନି।
ଆଉ ବାହାରଟା ମା ସଫା କରି ସାରିଲା ନା।
କେଚରା ପୁରେଇଦେଲି।
ଇଆଡ଼େ ସବୁ ସଫା କରିକିରି କେଚରା ପୋଡ଼ି ଦଉଛେ। ବରଣ୍ଡାଟା ବି ସଫା କରିଦେଲା ନା। ଅଧା ସିଆଡ଼େ ସାମାନ କାଁ କାଟା ରଖା ହେଇଛେ। କୁକୁଡ଼ା ଅଣ୍ଡା ଫୁଟେଇଛେ କେ ଚିଆ ହେଲା ନା। ଆଉ ଖେନ୍ ବାରି ଭିତରେ ସଫା କରୁଛେ, ମୁଇଁ ତ ଘର ଭିତରେ ସଫା କରିବି। ସଜନୀ ଖେନ୍ ମନା ଗଛ କାଟି ଦଉଛେ।
କାଟିଥିଲେ ଥରେ କଣ ହେଲା?
ତୋତେ ତ ସେ ଟେକି ନଉଛେ। ହଁ, ହେଇଗଲା ଆଉ। ସୋ ଫ୍ରେଣ୍ଡସ୍, ବାରିଆଡ଼ର କେଚରା ତ କେନ୍ତା କାଣା ହେଇଛେ, ବାରିଆଡ଼ର ଅବସ୍ଥା ସେଟା ତ ଆପଣମାନେ ଦେଖିଲେ। ସଫା କରୁଛେ ସଜନୀ। ଆଉ ଦାଣ୍ଡ ଆଡ଼ଟା ମାନେ ବାହାର ଆଡ଼ଟା ସେ ସଫା କରି ସାରିଛେ ନ। ଏখানে ଚାଲୁନ୍ ଦେଖମା ଆମର ଘର ଭିତରେ କେନ୍ତା ସଫା, କେନ୍ତା କେଚରା ହେଇଛି।
ଘରର ଅବସ୍ଥା ଟିକେ ଦେଖିଦେବା। ଲାଇନ୍ ନାକେ ପ୍ରକାର ଅଛି। ଟେବୁଲ ଅବସ୍ଥା ଦେଖିପାରୁଥିବେ କେନ୍ତା ହେଇଛି। ଆଉ ରୁମ୍ ଭିତରଟା ଏଇଟା କାଲକା ରାତି ଶୋଇଲା ବେଲେ ଖାଲି ଟିକେ ଉପରେ ଝାଡ଼ିକିରି କେଚା ଟିକେ ଶୋଇ ପଡ଼ିଥିଲୁ ମା ଆଉ ମୁଇଁ। ଆଉ ଏଇଟା ଦେଖିପାରୁଥିବେ ଅବସ୍ଥା କେନ୍ତା ହେଇଛି। ଏସବୁ ପଛେ ସଜାଡ଼ା ଯିବା। ଆଉ ଏଇଟା ବେଡ଼ଟା ଥିଲା, ଯେନ୍ତା ଯାଇଥିଲୁ ଛାଡ଼ିକିରି ଆମେ ସେନ୍ତା ହିଁ ଅଛି ଏଇଟା ସବୁ। ଅର୍ପିତା ଶୋଇଛି। ତ ଏଇଟା ବି ପ୍ରକାର ଅଛି। ଯେହେତୁ ବାପା ରୁମ୍ ଟିକେ ବେଶୀ ଢୁକା ଢୁକି ନି କରନ୍, ତ ଏଇଟା ପ୍ରକାର ଅଛି। ଆଉ ସବୁ ଅବସ୍ଥା କରି ପକେଇছে। ଏଇ ରୁମ୍ ଭିତରେ ତାଲା ପଡ଼ିଥିଲା, ତ ଭିତରକୁ ଯାଇନିଥିବେ। ବାପା ତାଙ୍କର ସେଭିଂ କେନ୍ତା କରିଛନ୍ ଆଉ ସବୁ ପକେଇଛନ୍। ଚାମଚ ବି ୟୁଜ୍ କରୁଥିଲେ। ଏନେ ବାପା ଡାଲି ଡୁଲା କରିକି ରଖିଥିଲେ, ଏନ୍ତା ପଡ଼ିছে ଅବସ୍ଥା ହେଇକିରି। ଏନେ ଭାତ ରାନ୍ଧିଥିଲେ, ପେଜ ଭର୍ତ୍ତି। ଦ୍ୱାରର ଅବସ୍ଥା କେଚରା ହେଇକି ପଡ଼ିছে। ଏନେ କେତେ ସାରା ବାଲ୍ଟି ରଖିଦେଇଛନ୍। ଏନେ ଗୋଟେ ଥିଲା, ତିନିଟା କେନ୍ ଆଣି ପକେଇଛନ୍ ନା। ଡବା ସେଇ ସଲାମତ ଅଛି। କିଚେନ୍ ରୁମ୍ଟା ପନିପରିବା କେନ୍ତା ଟିକେ ଆଣି ପକେଇଛନ୍। ଠିକ ଅଛି ପ୍ରକାରେ।
ଗୋଟେ ମାସ ଛାଡ଼ିକି ଗଲୁ ଯେ ବାପାଙ୍କୁ, ଘରର ଅବସ୍ଥା କେନ୍ତା କଲେ। ନିଜେ ରାନ୍ଧୁଛନ୍, ନିଜେ ଖାଉଛନ୍, ତ ଅବସ୍ଥା ତ ହେବା, କିନ୍ତୁ ସଫା କରବାଟା ଟିକେ ନା ଧରନ୍ତିନି।
ଦେଖୁ ରୁମ୍ ଭିତରଟା ଭାଇ ତାଲା ଖୋଲିଥିବେ ଆଗରୁ ନି। ଏଟା ସେଇ ସଲାମତ ଅଛି ସବୁ କିଛି। ତ ଚାଲୁନ୍ ଇଏ ବାହାର ଟିକେ ଯିମା। ବରଣ୍ଡା ଅବସ୍ଥା, ଚୁଲ୍ହାରେ ରାନ୍ଧିଥିଲେ କେନ୍ତା ଭିତର ଚୁଲ୍ହା। ଏ ବାହାର ଦୃଶ୍ୟ ଟିକେ ଦେଖିଦଉ।
ବାବାରେ, ଏଟା କାଁ ଅବସ୍ଥା ହେଇଛେ! ଇଟା କିନ୍ତୁ ମା ଏଖେନ୍ ତକ ସଫା ନୁହେଁ କରେ। ଯେନ୍ତା ଅବସ୍ଥା ହେଇକି ପଡ଼ିଛେ, ସେ ସଫା କଲା ମାତ୍ରେ ଗାଧବା। କୁକୁର ହଗି ଦେଇଛେ ନ। ଏ ସଜନୀ, ହେ ଦାଣ୍ଡ ଆଡ଼େ ସେ ଆମ ଲୁହା କବାଟ ଯେନ୍ ଅଛି, ହେନେ କୁକୁର ପ୍ରସାଦ ଦେଇଛେ।
କେତେ ପ୍ରସାଦ ଦେଇଛେ?
ହଁ।
ଗାଧେଇଲେ ଖାଇବା ଆଉ।
ଗାଧେଇ ଖାଇବୁ?
ମୁଇଁ ଗାଧେଇ ଯିବା ଆଗରୁ ଖାଇକି ଯିବି।
ଖାଇବୁ, ତାପରେ ଗାଧେଇ ଯିବୁ, ହେଲା। ହଁ। ସୋ ଫ୍ରେଣ୍ଡସ୍, କେନ୍ତା କାଣା ଅବସ୍ଥା ହେଇଛେ ଘରର, ସେଟା ତ ଆପଣମାନେ ଦେଖିଲେ, ଘରର ଆଉ ବାହାରର। ତ ଯାଉ ଫଟାଫଟ କାମରେ ଲାଗି ପଡ଼ମା। ସଜନୀ ତ ତାର କାମରେ ଲାଗି ପଡ଼ଲାନ। ବାସ୍ ମତେ ଯାଉଛେ, ମାନେ ମୁଇଁ ଯାଉଛେ ଫଟାଫଟ ଭିତର କାମ ସାରିଦେବି। ତାପରେ ଆମେ ଆଗକେ କାଣା କରୁଛୁ ସେଟା ଆପଣମାନଙ୍କୁ ଦେଖାଉଛୁ।
ସୋ ଫ୍ରେଣ୍ଡସ୍, କାମ କରବା ଆଗରୁ ଟିକେ ନି ଖାଇଲେ ଏନର୍ଜି ନାଇଁ ଆସେ କାମ କରବା ଲାଗି। ତ ସେଥିଲାଗି ମୁଇଁ ଚୁଡ଼ା, ମିଠା, ଅଙ୍ଗୁର, ସେଉ ଯାହା ଥିଲା ସବୁ କିଛି, ଲଡୁ, କଦଳୀ ଏସବୁ ଚିଟକି ଦଉଛେ ଚୁଡ଼ା ସାଙ୍ଗେ। ଏଇଟା ଯାଉଛୁ ସଜନୀ ଆଉ ମୁଇଁ ଖାଇଦେମୁ, ତାପରେ କାମ କରମୁ। ବାପା ତ ଯାଇଛନ୍ କାମକେ ସକାଳୁ ସକାଳୁ, ତ ଆମେ ଯାଇଛୁ ଫାଷ୍ଟ ଖାଇଦେମୁ, ଏନର୍ଜି ଆସିଯିବା, ତାପରେ ଫଟାଫଟ ସବୁ କାମ ସାରିଦେମୁ।
ଆଜ ଫାଷ୍ଟ ଖାଇଦମା। ଦେଖ, କଦଳୀ, ଲଡୁ, ମିଠା, ସେଓ ସବୁ ଚୁଡ଼ା ଚିନି ଦେଇଛେ। ଛି, ବସନ ଅଛି।
ନା ରେ, ଦୁଇ ଜଣ ନାଇଁ ଖାଇବା ଆଣିଥିଲୁ, ଏକଲା ଖାଇଦେଲା କାଠି କରୁ କରୁ। ପିଚକେ ପକଲା ରେ ବୁଆ। ଦେ ଦେ ଜୁଡ଼େ ଦେ, ଖାଇସି ମୁଁ ପଛେ ନିକାବି।
ସୋ ଫ୍ରେଣ୍ଡସ୍, ମୋ ଖାଇବା ସରିଗଲା ପରେ ଏବେ ସେ ବସିକି ଖାଉଛି ଇଆଡ଼େ। ଖାଇଲେ ତ ପେଟେ କାମ କରବି କେନ୍ତା? ହଉ, ଯାଇସି ଫଟାଫଟ କାମ ସାରିଦେବି। ସୋ ଫ୍ରେଣ୍ଡସ୍, ଇନେ ଏନ୍ତା ଥଣ୍ଡା ଲାଗୁଛେ ନା, ମତେ ଏଇଟା ସବୁ ଓଢ଼ିକିରି, ଜ୍ୟାକେଟ୍ ଫାକେଟ୍ ପିନ୍ଧିକିରି ସବୁ ୟୁଜ୍ କରିକିରି ମତେ କାମ କରିବାକୁ ପଡୁଛେ। ଆଉ ପାରୁଥିବେ ଏତ୍କି କେଚରା ବାହାରିଲା ନା କିଚେନ୍ ରୁମ୍ରୁ। ଆଉ ଇଟା ଏନ୍ତାରା କେତେ ଭଙ୍ଗେଇଛେ, ମାନେ ବାପା ଏନେ ବହୁତ କମ୍ ଟାଇମ୍ ବୋଧେ ରହୁଥିଲେ ଘରେ, ହେଥିଲାଗି ଏସବୁ ବସା ବି ବାନ୍ଧି ସାରିଛିନ ପୁକ ପୁକାର। ଏଇଟା ସବୁ ତ ମାଜବାକେ ପଡ଼ବା, ଏସବୁ ମାଜବାକେ ପଡ଼ବା। ଏଇଟା ସବୁ ମୁଇଁ କିଚେନ୍ ରୁମ୍ରୁ ଭରକି ଦେଇଛେ ନା। କରେଣ୍ଟ ପଲେଇଛେ, ଅନ୍ଧାର ଦେଖାଯାଉଥିବା। ଆଉ ଗୋଟେ ଜିନିଷ ଯେନ୍ଟା କି ମୁଇଁ ଆପଣମାନଙ୍କୁ ଦେଖଉଛେ, ଏଇଟା ବାପା କେବେ ରାନ୍ଧିଥିଲେ କି ଜାନି, ଏଇଟା ସେ ଭାତର ଅବସ୍ଥା ଏନ୍ତା ହେଇକିରି ପଡ଼ିଛେ। ଭାତ ବି ଅଛେ, ଆଉ ଇଆଡ଼େ ଏନ୍ତା କେଚରା ହେଇଯାଇଛି ନା, ଉପରେ ଗନ୍ଧି ସାରିଛେ ନା। ଆଉ ବାପା ଫେର ଆଉଥରେ ଏଇନେ ଭାତ ରାନ୍ଧିକି ରଖିଛନ୍। ମାନେ ବାପା କେନ୍ ହିସାବରେ ଅବସ୍ଥା କରିଛନ୍ ସେଟା ଆପଣମାନେ ଜାଣିପାରୁଥିବେ। ଆରେ ସଜନୀ, ତୁ କାଣା ଖୋଲା ବନେଇଦେଲୁ ନା? ତୁ କାଣା ଖୋଲା କରିଦେଲୁ ନା ଇଆଡ଼େ?
ମତେ ଦରମା ଦବ।
ଦରମା? କାଁ ଦରମା?
ନି, ଆଉଥରେ ବୁଲେଇ ନେବ।
ଆଉଥରେ ବୁଲେଇ ନେବି ଦ୍ୱାରିକା?
ହଁ।
ତୁଇ ତ ରହିନି ପାରିଲୁ ଆଉ କାଁଟା।
ମୋର ଓଡ଼ିଶା ମାନଙ୍କୁ ମନେ ପଡ଼ିଲା ଆଉ।
ବେଶୀ ବୁଲାବୁଲି ବି କରିନି ହେଲା। ଆଉ ଥରେ କେ ଦ୍ୱାରିକା ଯିବାନି କେ?
ମତେ ଫେର ଓଡ଼ିଶା ଆଣିଦବୁ।
ହୁଁ। ତ ସଜନୀ ଆଡ଼େ ଖୋଲା ପୁରା ବନେଇଦେଲା ନା ଘାସ ସଫା କରି କରି, ଆଉ ଏତ୍କି ଅଛି।
ଇଏ ବା କାଣା ଆଣୁଛି, ବିକି ନଛୁ କିରେ କେନ୍ତା?
ଦେଖ କେତେ ସାମାନ ଅଛି।
କିଏ ମାଜବାରେ ବାଗୁ? କିଏ ମାଜବା ସବୁ?
କି କାମ ଲୋ ବାପା।
ବୁଲିଥିଲେ ଲୋ ବାପା। ତୁଇ ମାଜିବୁ ସବୁ। ହଁ।
ଏତ୍କି ମାଜବା କି?
ତୁଇ?
ତ ଏଇସବୁ ଏଠି ମୁଇଁ ମାଜି ଦଉଛେ, ଫଟାଫଟ ସଫା କରିବାକୁ ପଡବା। ସଜନୀ ତାର ଅଧା କାମ ସାରିଦେଲା ନା, ତ ଏସବୁ ଯାଉଛି ମୁଇଁ ମାଜିବି ଏଇଖିନକା। ଘାମଲେ?
ଆହୁରି ନାଇଁ ପକେଇ ସାରିଲେ ନା।
କାଏଁ କେଚରା ନି ଅଛେ।
ତଳେ ଇଏ ବୁଆ, ଏନ୍ତା କେଚରା ସର ପାଣି କିରେ। ବାସନ କିନି ତ ମୁଇଁ ନାଇଁ ପାରେ ଲୋ, ଯାଅ ମୁଇଁ କାଲି ନିକେଇବି ଅଧା। ତ କାମ ସାରିଲୁ କି ନି ସାରି?
ଯାହା ସର୍ଫ ଦେଇଥିଲି, ସର୍ଫଟା କାଇଁ ହେଲା କି ଜାନି, ଖାଲି ମଲି।
ହଁ। ମୁଇଁ ନି ପାରବ କାଲି ଅଧା।
ସାରିଦେଲି।
ଦେଖୁ ତ। ହଁ, ପୁରା ପରିଷ୍କାର କଲେ ଦେଲୁ ନା ତ। ହେଇବ। ଦେଖୁ ତ, ଭୋକ ଲାଗଲାନି ତତେ?
ଭୋକ ବହୁତ, ଅବସ୍ଥା ଖରାପ ହେଲାନ।
ମୁଇଁ ଅଧା ନି ପାରେ, କାଲି କରିବି।
ସୋ ଫ୍ରେଣ୍ଡସ୍, ମୁଇଁ ଥକି ଗଲି କାମ କରି କରି। ଏଖେନ୍ ସଜନୀର ପାଲି ମାଜବାର, ତ ଏଖେନ୍ ସେ ଏଇ ସବୁ ମାଜୁଛେ, ମୋ ଦ୍ୱାରା ନି ହୁଏ। ମୁଇଁ ଯାଉଛେ ଏଖେନ୍
ମୁଇଁ ତୁଣ ମାଜି ଖାଇଦେଲି।
କାଉଁଟେ ଭାଜିକି ଖାଇ ପକାବି।
ମୁଇଁ ତୁଣ ମାଜି ଖାଇଦେଲି।
ଭୋକ ବି ଲାଗଲାନ, ମାନେ 3 ବାଜିଗଲାନ, ଫିର୍ ବି କାମ ନୁହେଁ ସରେ। ପାଗ ହେଲାନ। ସୋ ଫ୍ରେଣ୍ଡସ୍, ଇନେ ମୁଇଁ ଗ୍ୟାସ୍ରେ ଆଲୁ ଭଜା ଟିକେ କରୁଛେ, ଟମାଟୋ ଫ୍ରାଏ ଟିକେ କରିଦେଇଛେ ନା। ଏ ବାସନ ଫାସନ ସବୁ ଏତ୍କି ମଜା ହେଇଛେ। ଏଇଟା ମୁଇଁ ଅଣ୍ଡା ଆମଲେଟ୍ କରବା ରଖି ପକେଇଛେ, କାହିଁକି ବହୁତ ଜୋରେ ଭୋକ ଲାଗଲାନ। ସଜନୀ ତ ସେ ରୁନୁ ଘରୁ ତୁନ୍ ମାଗିକିରି ଭାତ ଖାଇସାରିଲାନ ପଖାଲ, ଆଉ ମୁଇଁ ତ ନୁହେଁ ଖାଏ, ସେଥିଲାଗି ମୁଇଁ ଭଜା ଆଉ ମୋ ଲାଗି ଅଣ୍ଡା ଆମଲେଟ୍ ଟିକେ କରୁଛେ, ସେଟା ଖାଇଦେବି। ଭୋକ ଲାଗଲାନ। ତାପରେ ଖାଇସାରିଲା ପରେ ସବୁ କାମ ଖତମ କରିବି। ଦେଖିପାରୁଥିବେ ପଖାଲ, ଟମାଟୋ ଚିଟକା ଆଉ ଆମଲେଟଟେ, ଏଇଟା ଯେନ୍ତାକିରି ଆଲୁ ଭଜା ଟିକେ, ତ ସବୁ ମୁଇଁ ଖାଇବି। ସଜନୀ ତ ଖାଇସାରିଛନ୍ ନା, ଆଉ ସେ ଫେର ଆଉଥରେ କାମରେ ଲାଗି ପଡ଼ିଛେ, ଖତମ କରିଦେଲାନ ଅଧା କାମ। ବାସନ ତ ମାଜି ସାରିଛେନ ପୁରା। ଆଉ ସୋ ଫ୍ରେଣ୍ଡସ୍, ପେଟ ପୁରା ଫୁଲ୍, କିନ୍ତୁ ପଖାଲ ଖାଇଛେ ଯେ ଏନ୍ତା ମେଘୁଆ ପାଗରେ ଥଣ୍ଡା ଲାଗୁଛେ ବହୁତ। ତ ଏଟାକେ ଫେର ଉଠେଇ ପକାମା।
ସଜନୀ, କାମ ସରିଲା ନା? ତ ମାଜି ଦେଲା ନା ଏତିକି, ଆଉ ନି ପାରେ ସଜନୀ ନା। ଅନ୍ଧାର ବି ହେଇ ଆସିଲା ନା, ଆଉ ବହୁତ ଥଣ୍ଡା ବି ଲାଗୁଛେ, ଶୀତ ଲାଗୁଛେ ଯେ। ବେଲ୍ ତ ବୁଡ଼ିଲା ନା, ଆଉ କାମ କରି ନି ହୁଏ, ଆଉ ଥଣ୍ଡା ବି ବହୁତ ଲାଗୁଛେ, ସେଥିଲାଗି ଆଜିର କାମ ମାନେ ଆଜି ଲାଗି କାମ ଏତ୍କି ଥାଉ, ବାକି କାମ କାଲ୍ କର୍ମା, ହଁ ନା? ତ ଚାଲୁନ୍ ଦେଖମା ଆଉ କେନ୍ କେନ୍ କାମ ବାକି ଅଛି। କାମ ବି ଅଧା ରହିଛେ, ସେ ବାରିଆଡ଼ଟା ସଫା କରିଦେଲା, ଇଆଡ଼େ ପୁରା ସଫା ହେଇଯାଇଛେ ନା, ଆଉ ତାର ଅଧା ଘାସ ସିଆଡ଼େ ରହିଗଲା, ବାସନ ସବୁ ସଫା କରିଦେଲା। କିନ୍ତୁ ଘରଆଡ଼େ ଦେଖୁ ପୁରା ଅନ୍ଧାର। ରୁମଟା କିନ୍ତୁ ସଫା ନି କରି, ରୁମର ଅବସ୍ଥା ଯେନ୍ତା ଥିଲା ହେନ୍ତା ନ ଅଛି। ଆଉ ଇଆଡ଼େ ତଲଟା ତ ପୁରା ସଫା ହେଇଯାଇଛେ ନା, ପାଏନ୍ ବି ଶୁଖିଗଲା ନା। ଏଇଟା ସବୁ ବାସନ ମାଜି ମୁଜାକେ ରଖା ହେଇଛେ, ତାକେ ପଛେ ସଜେଇ ଦେଲେ ହେବା। ଏସବୁ ବାସନ ଏଇଟା ବି ସବୁ ପଡ଼ିଛେ ଏନ୍ତା। ତ ଏଇସବୁ ତ ଏନ୍ତା ପଡ଼ିଛେ, ସନ୍ଧ୍ୟା ବି ହେଇ ଆସିଲାନ, ଆଉ କାମ କରି ନି ହୁଏ। ପଖାଳ ବି ଖାଇ ଦେଇଛେ। ଫେର୍ ଏଖେନ୍ ଟାଇମ୍ ହେଇଛେ 4 ପାଖାପାଖି, କିନ୍ତୁ ମେଘୁଆ ପାଗ ଲାଗି ଟିକେ ବେଲ୍ ବୁଲା ଲେଖା ଲାଗୁଛେ, ମାନେ ରାତ ହେଇଗଲାନ ଲେଖା ଲାଗୁଛେ, କିନ୍ତୁ ମେଘୁଆ ପାଗ ଥିଲା। ତ ଯେତେ କାମ ଅଛି ସେ ସବୁ କାଲ୍ କର୍ମା, ଆଜି ଲାଗି ଏତ୍କି କାମ। ଓକେ, ଆଜିର ଲାଗି ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛୁଁ। ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ ନେ। ନମସ୍କାର, ଜୟ ଜଗନ୍ନାଥ।